ସମସ୍ତଙ୍କୁ ନୂଆଖାଇର ଜୁହାର। 20 ତାରିଖ ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମାପ୍ତ ହୋଇଛେ। ଇ ଅବସରରେ ନୂଆ ଖାଇ ସାରିଲା ପରେ ନିଜଠାନୁ ବଡ଼ମାନଙ୍କୁ, ବନ୍ଧୁମାନଙ୍କୁ, ସାନମାନଙ୍କୁ ନୂଆଖାଇର ଜୁହାର କରବାର୍ ପରମ୍ପରା ଅଛେ। ସାନମାନେ ବଡ଼ମାନଙ୍କୁ ଆଉ ବଡ଼ମାନେ ସାନମାନଙ୍କୁ ସଦିଚ୍ଛା ଜଣାସନ୍। ଇ ଅବସରରେ ଜନମୁଖ ଜରିଆରେ ଯେନ୍ମାନେ ନୂଆଖାଇ ଜୁହାର ଜଣେଇଛନ୍, ତାର୍ ଉପରେ ଆଜିର ଇ ଭିଡ଼ିଓ। ନୂଆଖାଇର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ନୂଆଖାଇର ଶୁଭେଚ୍ଛା। ଆଜି ଆମ ଚାଷୀଙ୍କ ପରିଶ୍ରମକୁ କୃତଜ୍ଞତା ଜଣାଇବାର ଅବସର। ମୁଁ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ମଙ୍ଗଳ କାମନା କରୁଛି। ନୂଆଖାଇ ଜୁହାର। ନୂଆଖାଇର ଅବସରରେ ଆଜିର ଜନମୁଖରେ ପ୍ରଥମ ସମ୍ବାଦ ପ୍ରକାଶ ପାଇଛି ଯେ ନୂଆଖାଇର ଉପହାର ଦେଇଛନ୍ତି ନବୀନ। 45 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହୋଇଛନ୍ତି। ନୂଆଖାଇ ପାଇଁ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ କାଳିଆ ଉପହାର ଦେଇଛନ୍ତି। 2023 ରବି ଫସଲ ପାଇଁ କୃଷକଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହାୟତା ପାଇଁ 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯାଇଛି। ଏହାଦ୍ୱାରା 45 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାର ଉପକୃତ ହୋଇଛନ୍ତି। ପବିତ୍ର ନୂଆଖାଇ ପର୍ବ ଅବସରରେ ରାଜ୍ୟର 44,56,000 ଚାଷୀ ପରିବାର କାଳିଆ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସହାୟତା ପ୍ରଦାନ କରିଛନ୍ତି। ରବି ଫସଲ ପାଇଁ ଏହି ସହାୟତା ଦିଆଯାଇଛି। ପ୍ରତ୍ୟେକ ଚାଷୀ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ଏଥିରେ 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 68,750 ଜଣ ଭୂମିହୀନ ଚାଷୀ ପରିବାର ଅଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇ କହିଲେ ଯେ ଚାଷୀ ଆମର ଗୌରବ। ମୋ ରାଜ୍ୟର ଚାଷୀ ପରିବାର ସମ୍ମାନର ସହ, ସ୍ୱାଭିମାନର ସହ ବଞ୍ଚୁ ବୋଲି ସେ ଚାହାନ୍ତି। ନୂଆଖାଇ 2023 ଅବସରରେ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲ ବାର୍ତ୍ତା ଦେଇଛନ୍ତି। ସୁଖ, ଶାନ୍ତି, ମୈତ୍ରୀ ଓ ଆନନ୍ଦର ପବିତ୍ର ପରମ୍ପରା ପର୍ବ ନୂଆଖାଇ ପାଳନ ଅବସରରେ ମୁଁ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସେହିପରି ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଭାଷାରେ ତାଙ୍କର ଅଭିନନ୍ଦନ ବାର୍ତ୍ତା ଦେଇ କହିଛନ୍ତି, ଆପଣମାନକେ ସମସ୍ତଙ୍କେ ମୋର୍ ନୂଆଖାଇ ଜୁହାର। ଆପଣ ଓ ଆପଣଙ୍କର ପରିବାରକେ ମା ସମଲେଇ ଭଲରେ ରଖୁନ୍। ମାକେ ଏଇଟା ମୋର୍ ଗୁହାରି। ଜୁହାର। ନବୀନ ପଟ୍ଟନାୟକ। ଓଡ଼ିଶାର ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ତାଙ୍କ ବାର୍ତ୍ତାରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ରାଜ୍ୟର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ସ୍ନେହ, ଶ୍ରଦ୍ଧା ଓ ଭାଇଚାରାର ଏ କୃଷିଭିତ୍ତିକ ଗଣପର୍ବ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ସମଲେଶ୍ୱରୀଙ୍କ ଅପାର କରୁଣାରୁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ, ଏହା ମୋର ମାଙ୍କ ନିକଟରେ ପ୍ରାର୍ଥନା। ଏହା ବ୍ୟତୀତ NLC India limited Talabira 2 ଓ 3 OCP ପବିତ୍ର ନୂଆଖାଇ ପର୍ବ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛି। ନୂଆଖାଇ ଅବସରରେ ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ଅଭିନନ୍ଦନ ଜଣାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ପବିତ୍ର ନୂଆଖାଇ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ସହିତ ସୁଖମୟ, ସୁସ୍ଥ ଏବଂ ସମୃଦ୍ଧ ଜୀବନର କାମନା କରୁଅଛୁ ବୋଲି ନୂଆଖାଇ ଜୁହାର ଜଣାଇଛି। ଅନ୍ୟତମ ସଂସ୍ଥା ଶ୍ୟାମ ମେଟାଲିକ୍ ଆଣ୍ଡ ଏନର୍ଜି ଲିମିଟେଡ୍ ନୂଆଖାଇ ଜୁହାର ଜଣାଇ ନୂତନ ଫସଲ ଅମଳ ସହ ଆପଣ ଏବଂ ଆପଣଙ୍କ ପରିବାରବର୍ଗଙ୍କ ଆଶା, ସମୃଦ୍ଧତା ଏବଂ ଉତ୍ତମ ସ୍ୱାସ୍ଥ୍ୟର କିରଣ ପ୍ରଜ୍ୱଳିତ ହେଉ ବୋଲି କାମନା କରିଛି। ସେହିପରି JSW BPSL, Bhushan Power and Steel Limited, Aryan Ispat and Powers Private Limited Nuakhai ଜୁହାର ଜଣାଇଛନ୍ତି। ଦେବଗଡ଼ର ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଦେବଗଡ଼ର ଗଣପର୍ବ ଶ୍ରୀ ଶ୍ରୀ ଗଣେଶ ମେଳାର 75 ବର୍ଷ ପାଳନ ତଥା ନୂଆଖାଇ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉପଲକ୍ଷେ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ସୋନପୁର ଶ୍ରୀ ହୃଷିକେଶ ଦାସ ମଧ୍ୟ ଏକ ବାର୍ତ୍ତା ଦେଇ ଉଦ୍ୟାନ କୃଷି ପାଇଁ ଆଗ୍ରହୀ ଚାଷୀ, ଯୁବକ ଓ ଯୁବତୀମାନଙ୍କୁ ଅନୁରୋଧ କରିଛନ୍ତି। ଉଦ୍ୟାନ କୃଷି ବିଭାଗ ତରଫରୁ, ବଲାଙ୍ଗୀର ପୌର ସଂସ୍ଥା ତରଫରୁ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଏକ ବାର୍ତ୍ତା ଦେଇ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ 2023 ଉପଲକ୍ଷେ ବଲାଙ୍ଗୀର ପୌର ପରିଷଦର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସମସ୍ତେ ସୁଖ, ସମୃଦ୍ଧି, ଶାନ୍ତି, ମୈତ୍ରୀରେ ସହାବସ୍ଥାନ କରନ୍ତୁ। ଏ ମାଟିର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ସମଲେଶ୍ୱରୀ ଏବଂ ମା ପାଟଣେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା ବୋଲି ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସମଗ୍ର ଶିକ୍ଷା ସୁବର୍ଣ୍ଣପୁର ବିମଳେନ୍ଦୁ ରାୟ, ଲକ୍ଷ୍ମଣ ଭୋଇ ଜିଲ୍ଲା ଶିକ୍ଷା ଅଧିକାରୀ ଏକ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମାନଗୋବିନ୍ଦ ଗରିଆ, ଯାଦବ ସମାଜ ଉପସଭାପତି ଦେବଗଡ଼, ପ୍ରଦୀପ ନେଗୀ, ସମ୍ପାଦକ ସେବା ସମବାୟ ସମିତି ବିଶିପଡ଼ା ଏବଂ ସଭାପତି ଝରିଆ କ୍ଷେତି, ପଞ୍ଚାନନ ନାୟକ, ଉଲୁଣ୍ଡା ଥାନା ଅଧିକାରୀ ସୁବର୍ଣ୍ଣପୁର, ମୁକ୍ତି କୁମାର ପଣ୍ଡା, ସମ୍ପାଦକ ସିନ୍ଦୁରପୁର ପ୍ରାଥମିକ କୃଷି ସେବା ସମବାୟ ସମିତି, ଆଶିଷ କୁମାର ପଣ୍ଡା, ଟ୍ରେଡର୍ସ ଅରିଗାଁ, ନାରାୟଣ ବିଶ୍ୱାଳ, ସମ୍ପାଦକ ମହଦା ସେବା ସମବାୟ ସମିତି, ସଙ୍ଗୀତା ବେହେରା, ସରପଞ୍ଚ ବାଙ୍କିଗିରିଡି ଗ୍ରାମ ପଞ୍ଚାୟତ ବିନିକା ବ୍ଲକ ଏବଂ ଡକ୍ଟର ବିଭୂତି ଭୂଷଣ ମିଶ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା ତଥା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁବର୍ଣ୍ଣପୁର ସ୍ୱତନ୍ତ୍ର ବାର୍ତ୍ତାମାନ ଦେଇଛନ୍ତି। ଶ୍ରୀମତୀ ଜୟନ୍ତୀମାଳା ପ୍ରଧାନ, ସରପଞ୍ଚ ନୂଆଗାଁ ଗ୍ରାମ ପଞ୍ଚାୟତ ନୂଆପଡ଼ାରୁ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ଆମର ସୋନପୁର ପ୍ରତିନିଧି ସୁଶାନ୍ତ ସାହୁ ମଧ୍ୟ ଏକ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏମାନଙ୍କ ବ୍ୟତୀତ ଆହୁରି ବହୁ ଗୁଡ଼ିଏ ଶୁଭେଚ୍ଛା ବାର୍ତ୍ତା ଆମର ହସ୍ତଗତ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ବିଳମ୍ବରେ ମିଳିଥିବାରୁ ଦିଆଯାଇପାରିନାହିଁ। ପରବର୍ତ୍ତୀ ସଂଖ୍ୟାମାନଙ୍କରେ ସେଗୁଡ଼ିକ ପ୍ରକାଶ ପାଇବ। ନମସ୍କାର। ଜନମୁଖରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।